So guys, good morning, welcome back to my channel Sanju Blogger. ଆଜି ନିକେ ଆମେ କୁଲୁରୁଗୁମ୍ପା ଆଉ ଜାମସାହି ଭିତରେ ଯେଉଁ ଅଛି ରେଲୱେ ଭାଇଡକ୍ଟଟା, ସେ ଉପରକୁ ଆଜି ଆସିଛୁ। ଦେଖିପାରୁଥିବେ ଯେ ଆମେ ଆଜି ପହିଲା କରି ଆଉ ଫାର୍ଷ୍ଟ ଟାଇମ୍ ଆସିଛୁ। ଏଇଟା ତାର କାମ ବି କମ୍ପ୍ଲିଟ୍ ସାରିଲାନ। ଆଉ ତାର ସାଇଡ଼୍ର ୱାଲ୍ ଏବେ ଦିଆଯିବା, ବାଡ଼ା ଏପଟେ ଯେମିତି ଦିଆହେଇছে, ସେଟା ଏପଟେ ବି ଦିଆଯିବ ବହୁତ ଜଲ୍ଦି। ଆଉ ସାଇଡ଼୍ ବି କାମ କମ୍ପ୍ଲିଟ୍ ହେଇ ଆସିଲାନ। ଆଉ ଗୋଟେ କଥା, ଏପଟେ ଯେନ୍ ପାହାଚ ଲଗା ଏନେ ସିଡ଼ି ବନାଲା ହେଇଛି, ଆଉ ଏଇ ସିଡ଼ିରୁ ତଳକେ ଉତରି ପାରବେ। ଆଉ ଆପଣମାନେ ଯଦି ଚଢ଼ିଥିବେ ହେଲେ ମୁଁ ଏବେ ଦେଖାଉଛି ସବୁ। ତ ଭିଡ଼ିଓ ଖୁବ୍ ଏନ୍ଜୟ କରୁନ୍, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ। ତ ଚାଲୁନ୍, ଫୁଲ୍ ଭିଡ଼ିଓ ଦେଖୁନ୍।
ଖାଲି ଆମର ଓଡ଼ିଶାର ବୋଲି ନୁହେଁ, ପୁରା ସମଗ୍ର ଭାରତର ଇଏ ହେଉଛି ସେଇ ବ୍ରିଜ୍ ଯାହାର କାମ ଆହୁରି 8ରୁ 9 ମାସ ଭିତରେ ସମାପ୍ତ ହୋଇଯିବ। ଆଉ ଏ ବ୍ରିଜ୍ର ଲମ୍ବ 4 କିଲୋମିଟରରୁ ଅଧିକ ଅଛି। ଆଉ ଏ ବ୍ରିଜ୍ ଅଛି ଓଡ଼ିଶାରେ ଅଛି, ଆଉ ଓଡ଼ିଶାର ବୌଦ୍ଧ ଜିଲ୍ଲା ଆଉ ନୟାଗଡ଼ ଜିଲ୍ଲା ମଝିରେ ଅଛି। ମାନେ ନୟାଗଡ଼ ଜିଲ୍ଲାରେ ତା'ର ଅଧିକାଂଶ ଅଂଶ ଅଛି, ଆଉ ତା ସହିତ ବୌଦ୍ଧ ଜିଲ୍ଲାରେ ଟିକେ ତା'ର କମ୍ ଅଛି। ବୌଦ୍ଧରେ 1300 ମିଟର ଅଛି ଆଉ ନୟାଗଡ଼ରେ ବାକି ଯାକ ତା'ର ଭାଗ ଅଛି। ସୋ ଗାଇସ୍, ଆପଣମାନେ ଯେତେବେଳେ ଟ୍ରାଭେଲ୍ କରିବେ ଏଇ ବ୍ରିଜ୍ରେ, ତ ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ, ବହୁତ ଆନନ୍ଦ ଲାଗ୍ବା। ଆଉ ଇଏ ହେଉଛି ଗୋଟେ ଟୁରିଷ୍ଟ ପ୍ଲେସ୍। ଆଉ ଏଇ ଜାଗାରେ ଦେଖିପାରୁଥିବେ ଯେଉଁ ସାଇଡ଼୍ରେ ଅଛି ଗାଁ ଯାକ ବି ଅଛି। ଏଇ ଜାଗାରେ ସବୁ ଆଗାମୀ ଦିନରେ ସବୁ କିଛି ଆମର ଟୁରିଷ୍ଟ ପ୍ଲେସ୍, ଜଙ୍ଗଲ ଏରିଆ। ଏଇ ଜାଗାରେ ଯେଉଁ ବନାଲା ହେଉଛି ବ୍ରିଜଟା, ତ ବହୁତ ସୁନ୍ଦର ଲାଗ୍ବା, ନିଆରା ଅନୁଭୂତି ଲାଗ୍ବା। ଏଇ ବ୍ରିଜ୍ର ହାଇଟ୍ ହେଉଛି ପାଖାପାଖି 20ରୁ 80-90 ଫୁଟ ହାଇଟ୍ ଅଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ବ୍ରିଜଟା ଅଛି ନାଇଁ ଆଜ୍ଞା, ଇଏ ଆମର ନୟାଗଡ଼ ଜିଲ୍ଲାର ଜାମୁସାହି ଆଉ କୁଲୁରୁକୁମ୍ପା ଭିତରେ ଅଛି। ଆଉ ତା ସହିତ ବୌଦ୍ଧର ଯେଉଁ ଜିଲ୍ଲାରେ ଅଛି, ସେଇଟା ଆମର ଚାରିଛକର କରଞ୍ଜକଟା ଆଉ ବାହାଲି ଗାଁରେ ତାର ଅଛି। ସୋ ଗାଏସ୍, ଆପଣ ଯେତେବେଳେ ଟ୍ରାଭେଲ୍ କରିବେ ତ ନିଶ୍ଚୟ କମେଣ୍ଟ କରିଦେବେ, ବହୁତ ବଢ଼ିଆ ଲାଗିବ। ଏବେ ଚାଲ ଆଗକୁ ବଢ଼ିବା ଆହୁରି।
ପହିଲା କରି ଆମେ ଆସିଛୁ ଏଇ ଜାଗାକେ, ଆଉ ପାହାଡ଼ କହିବ ଯଦି ପାଖରେ ଅଛେ। ଦେଖ, ପାହାଡ଼ ପୁରା ତଳେ ଅଛେ, ଆଉ ଏ ଛୋଟିଆ ବନ୍ଧଟି ବି ଅଛି, ଦେଖିପାରୁଥିବ, ଛୋଟିଆ ବନ୍ଧ ଏଇପଟେ। ଆଉ ତାର ଉପରେ ଭାଇଡକ୍ଟ, ଆଉ ଇଏ 10ରୁ 15 ଫୁଟ ହାଇଟ୍ ଉପରେ ଅଛି। ମାନେ 10ରୁ 15 ମିଟର ବି ନାଇଁ ହୁଏ, ଆହୁରି କମ୍ ହେବା। 15 ଫୁଟ ଭାବିନିଅ ଏତିକି, 15 ଫୁଟ ହାଇଟ୍ ଉପରେ ଏଥିରେ ଅଛି। ଆଉ ଏପଟେ ଦେଖ, ଏପଟେ ନିହାତି ଦିଆଯାଏ, ଏଇଟା ଦିଆହେବା ବହୁତ ଜଲ୍ଦି, ଆଉ ସେଫ୍ଟି ଲାଗି ଏଇଟା ଦିଆଯିବା। ଏବେ ଦେଖ।
ଦର୍ଶକ ବନ୍ଧୁ, ଯେଉଁ ଆପଣଙ୍କୁ କହିଲି ଏବେ ବର୍ତ୍ତମାନ ହାଇଟ୍ଟା 10ରୁ 15 ଫୁଟ ବୋଲି, ଇଏ ହେଉଛି ଆମର କୁଲୁରୁକୁମ୍ପା ଗାଁର ହାଇଟ୍। ମାନେ କୁଲୁରୁକୁମ୍ପା ଗାଁର ଏ ଆରମ୍ଭ ହେଉଛି ଏଇ ରେଳ ବ୍ରିଜଟା, ତା ସହିତ ଆମର ବୌଦ୍ଧର କରଞ୍ଜକଟାରେ ଆସିକି ଏଣ୍ଡ ହେଉଛି। ମୁଁ ଆପଣଙ୍କୁ ବହୁତ ବଢ଼ିଆ ସେ ବୁଝେଇ ଦେଇଛି, ତ ଆପଣମାନେ ବି ଦେଖିପାରୁଥିବେ ଏ ଉପରେ ଚିତ୍ର, ଏ ଫଟୋ ଦେଖ, କୁଲୁରୁକୁମ୍ପାର ହାଇଟ୍ ଆଉ ତା ସହିତ ଆମର ଯେଉଁଟାକି ହାଇଟ୍ ଅଛି କରଞ୍ଜକଟାର ହାଇଟ୍। କୁଲୁରୁଗୁମ୍ପାର ଯେଉଁଟାକି ଆରମ୍ଭ ହେଉଛି ସାଙ୍ଗମାନେ, ଇଏ ପାଖାପାଖି 10ରୁ 15 ଫୁଟ ଆଡ଼େ, ଆଉ ଆମର 80ରୁ 90 ଫୁଟ ହାଇଟ୍ ଯେଉଁଟାକି ଅଛି ସେଇଟା କରଞ୍ଜକଟାରେ। ବର୍ତ୍ତମାନ ସାଇଡ଼୍ ଦେଖିପାରୁଥିବେ, ଷ୍ଟିଲ୍ ଗାର୍ଡ଼ର ଯୋଗୁଁ ସବୁ ଉପରେ ଆହୁରି ପଡ଼ବା। ଆଉ ଏ ଉପରର ସେଫ୍ଟି ଆଉ ଆମର ଯେଉଁଟାକି ଅଲଗା ଅଲଗା ଉପକରଣ ଲାଗ୍ବା, ବାଉଣ୍ଡ୍ରି, ଗ୍ରାଉଣ୍ଡିଂ ସବୁ କିଛି ଲାଗ୍ବା। ଏନେ ଟ୍ରାକ୍ ବି ନିହେ ପଡ଼େ ବର୍ତ୍ତମାନ ସାଙ୍ଗମାନେ। ଆଉ ଏଇ ଜାଗାରେ କାମ କେତେବେଳେ ବି ବନ୍ଦ ହେଉନାହିଁ। କାହିଁକି ଜାଣିଛ? 24 ଘଣ୍ଟା ତ ନୁହେଁ, 12 ଘଣ୍ଟା ନନଷ୍ଟପ୍ ଏଇନା କାମ ଚାଲିଛି ପ୍ରତ୍ୟେକ ଦିନ ଏଇଠି। ଆଉ ଏଇ ବ୍ରିଜ୍ର ଲକ୍ଷ୍ୟ ଡିସେମ୍ବର 2026 ପୂର୍ବରୁ ଏ କାମ ପୁରା ସରିବାର ପୁରା ଟାର୍ଗେଟ୍ ଦିଆଯାଇଛି, ମାନେ ଡେଡ଼ଲାଇନ୍ ଦିଆଯାଇଛି ଏଇ କାମର। ପାଖାପାଖି 2019 ଆଉ 21 ମସିହାରୁ ଆରମ୍ଭ ହେଇସାରିଲାନ କାମ। ଆଉ ବାକି 75 କିଲୋମିଟର ଯେଉଁ କାମ ଅଛି, ବହୁତ କଷ୍ଟଲି କାମ, ମାନେ 7ଟା ଟନେଲ୍ ଅଛି। ଆଉ ତାର ସହିତ ଆଉ ଯେଉଁ ଭାଇଡକ୍ର 4 କିଲୋମିଟର, ଏ 4 କିଲୋମିଟରର ବି ଗୋଟେ ହାର୍ଡ଼ୱାର୍କ କାମ, ଗୋଟେ ମାଇଲ୍ ଷ୍ଟୋନ୍ ବୋଲି ଭାବିନିଅ ଗୋଟେ। ଏଇଟା ବହୁତ ହାର୍ଡ଼ କାମ ଏଇ 75 କିଲୋମିଟର। ଆଉ ବାକି ଯାକ 226 କିଲୋମିଟର କାମ କମ୍ପ୍ଲିଟ୍ ହେଇସାରିଲାନ। ଅଲରେଡ଼ି ଟ୍ରେନ୍ ଚାଲୁଛେ, ଯେଉଁଟାକି ଦଶପଲ୍ଲାରୁ ଟ୍ରେନ୍ ଚାଲୁଛେ ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ। ଆଉ ବୌଦ୍ଧରୁ, ପୁରୁଣା କଟକରୁ ସିଧା ବଲାଙ୍ଗୀର, ସମ୍ବଲପୁର ବି ଟ୍ରେନ୍ ଚାଲୁଛି।
ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବା ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓ ସମସ୍ତଙ୍କୁ ସେୟାର ବି କରନ୍। ଆଉ ଯଦି ତୁମେମାନେ ବୁଗୁଡ଼ା ଆଉ ବାଣୀଗୋଚା ଭିତରେ ଯଦି ରହୁଛ, ଏ ଭାଇଡକ୍ଟଟା ତୁମର ଘରୁ କେତେ ଦୂରିଆରେ ଅଛି, କେତେ କିଲୋମିଟର ଦୂରିଆରେ ଅଛି, ତ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ସୋ ଗାଇସ୍, ଏଇ ଭିଡ଼ିଓ ଏତିକି, ପୁଣି ଏକ ନୂଆ ଭିଡ଼ିଓ ଦେଖାବା। Thanks for watching.